ସହର ସବୁଠି ବିକାଶ, ସବୁଆଡ଼େ ଶିଳ୍ପାୟନ। ଏ ବିଜୁ ବାବୁଙ୍କର ଅଧୁରା ସପନ ହଉଛି ରେ ରୂପାୟନ। ଗାଁଠୁ ସହର ସବୁଠି ବିକାଶ, ସବୁଆଡ଼େ ଶିଳ୍ପାୟନ। ଅଧିକ କାମ, ଅଳପ କଥା, ନବୀନ ଥିଲେ ନଥାଏ ଚିନ୍ତା। ରାଇଜଟା ସାରା କହନ୍ତି ସବୁ, ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ, ଏକ ନମ୍ବର ଆମ ନବୀନ ବାବୁ, ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଗାଁରେ ବାଜୁଛି ଶଙ୍ଖ, ଖୁସିରେ କୃଷକ ଶ୍ରମିକ। ନୂଆ ଓଡ଼ିଶାର ନବୀନ ନାୟକ, ସ୍ୱଚ୍ଛ ଶାସନର ପ୍ରତୀକ। ଏ ଗାଁରେ ଗାଁରେ କାମ, ଅଳପ କଥା, ନବୀନ ଥିଲେ ନଥାଏ ଚିନ୍ତା। ରାଇଜଟା ସାରା କହନ୍ତି ସବୁ, ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ, ଏକ ନମ୍ବର ଆମ ନବୀନ ବାବୁ, ଏକ ନମ୍ବର ଆମ ନବୀନ ବାବୁ।
ଆମର ଆଜି ଆମ ବ୍ୟାଙ୍କ ଯୋଜନାରେ ଆମର ଏଠି ଗୋଟେ ବ୍ୟାଙ୍କର ସିଏସସି ବ୍ରସ୍ କରିଥିବାରୁ ମୁଁ ସର୍ବପ୍ରଥମେ ତାଙ୍କୁ ଆମ ପଞ୍ଚାୟତ ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ମାନ୍ୟବର ବିଧାୟକ ଆମ ଗ୍ରାମ ପଞ୍ଚାୟତ ପ୍ରତି ସବୁବେଳେ ସର୍ବ ଦୃଷ୍ଟି ରଖିଥିବାରୁ ମୁଁ ମା ମାନଙ୍କୁ ଅନୁରୋଧ କରିବି, ଆମ ବିଧାୟକଙ୍କ ପାଇଁ ଗୋଟେ ହୁଳହୁଳି ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଗବାନ ପ୍ରଭୁ ଜଗନ୍ନାଥ ଦୀର୍ଘଜୀବୀ କରନ୍ତୁ, ସେଥିପାଇଁ ସମସ୍ତେ ଗୋଟେ ଜୋରଦାର ହୁଳହୁଳି ଦେବା। ଆମ ପୂର୍ବତନ ଉପାଧ୍ୟକ୍ଷ ଦିଲ୍ଲୀପ ସେ ସଂକ୍ଷେପରେ ଦୀପ କରିବେ।
ଯାହା ହଉ, ଆଜି ଉପସ୍ଥିତ ଥିବା ନାନ୍ଦୁଆ ପଞ୍ଚାୟତର ସମସ୍ତ ମା, ମାଉସୀ, ଗୁରୁଜନ, ମୁରବୀ ଏବଂ ଆଜି ଯାହାଙ୍କ ପ୍ରଚେଷ୍ଟାରେ ଆଜି ନାନ୍ଦୁଆ ପଞ୍ଚାୟତରେ ଓଡ଼ିଶାର ଯେଉଁ ଆମ ବ୍ୟାଙ୍କ ସେବା ଚାଲିଲା, ନାନ୍ଦୁଆ ପଞ୍ଚାୟତରେ ଖୋଲିବା ପାଇଁ ଯିଏ ପ୍ରଥମେ ପ୍ରୟାସ କରିଥିଲେ, ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ, ବ୍ଲକର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ଉପସ୍ଥିତ ଥିବା ସମସ୍ତ ପଞ୍ଚାୟତର ନେତୃବୃନ୍ଦ।
ଏ ଗାଁରେ ଗାଁରେ ବାଜୁଛି ଶଙ୍ଖ, ଖୁସିରେ କୃଷକ ଶ୍ରମିକ। ନୂଆ ଓଡ଼ିଶାର ନବୀନ ନାୟକ, ସ୍ୱଚ୍ଛ ଶାସନର ପ୍ରତୀକ। ଶିକ୍ଷାଠୁ ସ୍ୱାସ୍ଥ୍ୟ ସବୁ ଉନ୍ନତ, ଓଡ଼ିଶା ଆଜି ହୁଏ।
ସଶକ୍ତ ପ୍ରଗତି ପଥରେ ଆଗଉଥିବୁ। ଏକ ନମ୍ବର ଆମ ନବୀନ ବାବୁ, ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ। ଏକ ନମ୍ବର ଆମ ନବୀନ ବାବୁ, ଏକ ନମ୍ବର ଆମ ନବୀନ ବାବୁ। ହସୁଛି ମୋ ମା, ହସେ ଭଉଣୀ, ସମୟ ବଦଳି ଗଲାଣି। ନବୀନ ଯୁଗର ନୂତନ ଅଧ୍ୟାୟ ଓଡ଼ିଶା ଲେଖୁଛି କାହାଣୀ। ଏ ହେ ହେ, ହସୁଛି ମୋ ମା।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ କି ଆମର ଏ ଗ୍ରାମାଞ୍ଚଳରେ ଗୋଟେ ବ୍ୟାଙ୍କ ଖୋଲିଥିବାରୁ ଏବଂ ଆମର ଗ୍ରାମାଞ୍ଚଳର ସବୁ ମହିଳା, ବୃଦ୍ଧ, ଅକ୍ଷମ ବ୍ୟକ୍ତିମାନଙ୍କୁ ଏଠାରେ ସେବା ଯୋଗାଇ ଦେଇଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଆମର ସାଙ୍ଗରେ ଅଛନ୍ତି ଆମର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟ। ତାଙ୍କର ପ୍ରଚେଷ୍ଟାରେ ଆଜି ଏଠାରେ ବ୍ୟାଙ୍କ ହୋଇପାରିଛି ଏବଂ ପ୍ରଥମେ ଏଠାରେ ଆମର ଉଦ୍ଘାଟନ କରାଯାଇଛି। ବ୍ଲକ ତରଫରୁ ଦୁଇ ଜାଗାରେ ହୋଇଛି, ନର୍ଦ୍ଦାରେ ଏବଂ ଆମର ଏଠି ନାନ୍ଦୋଳରେ ଉଦ୍ଘାଟନ ହୋଇଛି। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମର ସାଥିରେ ଅଛନ୍ତି ଶ୍ରୀଯୁକ୍ତ ଦିଲୀପ ନା, ଯିଏକି ସେ ବିଧାୟକଙ୍କୁ ସବୁବେଳେ ସହଯୋଗ କରୁଛନ୍ତି। ତାଙ୍କର କାମରେ ସେ ସହଯୋଗ କରି ପଞ୍ଚାୟତମାନଙ୍କୁ ଆଗେଇ ନେଉଛନ୍ତି ଏବଂ ଆମ ସହିତ
ଉପାଧ୍ୟକ୍ଷ ଦିଲୀପ ନାଥ, ଉପସ୍ଥିତ ନାନ୍ଦୋଳ ପଞ୍ଚାୟତ ସମସ୍ତ କର୍ମକର୍ତ୍ତା, ମା ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଉଦ୍ଘାଟନ ହୋଇଥିବା ଏ ଯୋଜନା ଯାହା ବହୁତ ସଫଳତା ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ବର୍ତ୍ତମାନ ଅନୁରୋଧ କରି ଆମର ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ବିଧାୟକ ମହୋଦୟ ଦୀପକ କହିବେ।
ପବିତ୍ର ମାଟି ଆଜି ଆମ ରାଜ୍ୟର 4.5 କୋଟି ଲୋକଙ୍କ ଆଶା ଭରସାର ପ୍ରତୀକ, ଭାରତବର୍ଷର ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରକମଳରେ ଆମ ବ୍ୟାଙ୍କ ସେବା ଶୁଭାରମ୍ଭ ଉତ୍ସବ ନାନ୍ଦୋଳ ପଞ୍ଚାୟତ ମଧ୍ୟ ସେହି ଶୁଭାରମ୍ଭ ଉତ୍ସବର ସଭାପତି ନାନ୍ଦୋଳ ପଞ୍ଚାୟତ ସରପଞ୍ଚ ଜ୍ଞାନବାବୁ ଅଛନ୍ତି ଆମ ସହିତ, ବ୍ଲକର ପୂର୍ବତନ ଉପାଧ୍ୟକ୍ଷ, ଆପଣମାନଙ୍କ ସୁଖ ସାଥୀ ନା ବ୍ଲକର ଅତିରିକ୍ତ ମଣ୍ଡଳ ଅଧିକାରୀ ସୂର୍ଯ୍ୟବାବୁ ଅଛନ୍ତି, ବିଭାଇ ଅଛନ୍ତି, ଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ ପୂର୍ବତନ ସରପଞ୍ଚ, ସିଆରପି ଏବଂ ଗାନ୍ଧୀ ମୌଜାଠୁ ଆରମ୍ଭ କରି ଆମ ଜିପିଓ ଜେନାବାବୁ ଏବଂ ସୌରୀ ପଞ୍ଚାୟତର ସରପଞ୍ଚ ରିପ୍ରେଜେଣ୍ଟେଟିଭ ମୋ ମା ମାନେ ଏବଂ ମୋ ଯୁବକ ଭାଇମାନେ, ମୋ ସମସ୍ତଙ୍କୁ ଏ ଅବସ୍ଥା ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିବା ସହିତ ଆମ ନିର୍ବାଚନ ତରଫରୁ, ଆମ ବ୍ଲକ ତରଫରୁ, ନାନ୍ଦୋଳ ଗଡ଼ତା ପଞ୍ଚାୟତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ଆପଣମାନେ ଅତୀତରେ ବ୍ୟାଙ୍କ ସେବାରୁ ବଞ୍ଚିତ ଥିଲେ। ଖାଲି ବଞ୍ଚିତ ନଥିଲେ, ବେଳେ ବେଳେ ଅଧିକାଂଶ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଲୋକଟି ଭତ୍ତା ପାଇବା ପାଇଁ ମଧ୍ୟ ଆପଣଙ୍କୁ ସାଲେପୁର ଯିବାକୁ ପଡୁଥିଲା, ଆଜି ବହୁଗ୍ରାମ ଯିବାକୁ ପଡୁଥିଲା। କୌଣସି ଋଣ ଆଣିବାକୁ ମଧ୍ୟ ଆଜି ଆପଣମାନେ ମଧ୍ୟ ବହୁଗ୍ରାମ ଏବଂ ସାଲେପୁର ଯାଉଥିଲେ। ଆଜି ଭିନ୍ନକ୍ଷମ ବ୍ୟକ୍ତିଟି ମଧ୍ୟ କିମ୍ବା ଯେଉଁଠି ମାଟି ଗର୍ଭବତୀ ମାଟି ମଧ୍ୟ, ଆଜି ଯେଉଁମାନେ ସିନିୟର ସିଟିଜେନ ମଧ୍ୟ ଯିବା ତାଙ୍କ ପାଖରେ ବହୁତ କଷ୍ଟଦାୟକ ଥିଲା। ଆପଣ ମନେ ଥିବ, ଯେଉଁମାନେ ଭତ୍ତା ପାଇବା ପାଇଁ ସବୁବେଳେ ଅସନ୍ତୋଷ ପ୍ରକାଶ କରୁଥିଲେ ଯେ ଆମକୁ ଡୋର ଷ୍ଟେପ ଭତ୍ତା ଦିଆଯାଉନି, ଆମ ପଞ୍ଚାୟତ ଯାଉଛୁ, ବ୍ୟାଙ୍କ ନିୟମ କରିଦେଲା ପରେ ଭତ୍ତା 4 ମାସ 5 ମାସ ଆଣିପାରୁଥିଲେ। ଏ କଥାଟି ମାନନୀୟ ମୁଖ୍ୟମନ୍ତ୍ରୀ ଉପଲବ୍ଧି କଲେ ଯେ ଯେଉଁ ଯେଉଁ ପଞ୍ଚାୟତ ଆମ ରାଜ୍ୟରେ ବ୍ୟାଙ୍କ ନାହିଁ, ବ୍ୟାଙ୍କ ସେବାରୁ ବଞ୍ଚିତ ହେଉଛନ୍ତି ଆମ ଲୋକ, ରାଜ୍ୟର ଲୋକମାନେ। ତାଙ୍କ ପାଇଁ ଆଜି 500 କୋଟି ଟଙ୍କା ଆମ ରାଜ୍ୟ ସରକାର ବହନ କରିଛନ୍ତି ଏହି ସ୍ୱତନ୍ତ୍ର ବ୍ୟାଙ୍କ ସେବା ପାଇଁ। ଆମ ବ୍ଲକ ଦୁଇଟି ପଞ୍ଚାୟତ ତାହେଲେ ସାମିଲ ହେଇଛି ଏବଂ ନିଶ୍ଚିତ ଭାବରେ ଆପଣମାନେ ସୁବିଧାରେ ସହଜରେ ବ୍ୟାଙ୍କ ସେବା ପାଇବେ। ତେଣୁ ମୁଁ ନିବେଦନ କରିବି, ସମସ୍ତେ ଆମେ ସହଯୋଗ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି କାର୍ଯ୍ୟକ୍ରମ ଚାଲିଛି, ସମସ୍ତ କାର୍ଯ୍ୟକ୍ରମ ଆମ ମାଟିରେ, ଆମ ବ୍ଲକରେ ସଫଳ ରୂପାୟନ ହେଲେ ଆପଣମାନେ ନିଶ୍ଚିତ ସୁଫଳ ପାଇବେ। ଏହି ନିବେଦନ କରିବା, ସବୁବେଳେ ସହଯୋଗ ମନୋଭାବ ରହୁ, ସହଭାଗିତା ମନୋଭାବ ରହୁ, ଏ ଅଞ୍ଚଳ ଆଗକୁ ଯାଉ ସବୁ କ୍ଷେତ୍ରରେ। ଏହି ନିବେଦନ କରି ବକ୍ତବ୍ୟ ଶେଷ କରୁଛି।
ଏଇ ସବୁ